ଶୁଣ।
রেডি করু, রেডি করু। জটনি পৌরাঞ্চলের তিনটি পার্কের অবস্থা শোচনীয় হয়ে গেছে গো।
ଜଟଣୀ ସହରର ସେଣ୍ଟରରେ ଅଛନ୍ତି ଗାନ୍ଧୀ ପାର୍କ। ଏଇ ପାର୍କ ଭିତରେ ଅନାବନା ଗଛମାନ ଉଠିକି ଜଙ୍ଗଲ ପରିବେଶ ସୃଷ୍ଟି କରୁଛନ୍ତି, ଆଉ ତା ଭିତରେ ଗୋରୁ ଗାଈ ଷଣ୍ଢମାନେ ଚରିବା ସହିତ ଚଲାବୁଲା କରୁଛନ୍ତି। ବେଲେ ଆମ ଗାଈ ଗୋରୁ ଚରିବୁ କୋଉଠି କୁହ?
যদি পার্কে গরু গাই চালাবুলা করবে, তবে ছেলেরা মেয়েরা তো আসবে না।
ଛୋଟ ପିଲା କଥା କୋନ ବେଲୁଛୁ ରେ, ବଡ଼ ଲୋକମାନେ ବି ଭିତରକୁ ଯିବାକୁ ଡର ମାରୁଛନ୍ତି। ପାର୍କର ବାହାର ପଟ ମଧ୍ୟ ସଫେଇ ହଉନାହାନ୍ତି କି ମ୍ୟୁନିସିପାଲିଟି ମଧ୍ୟ ତାର ରକ୍ଷଣାବେକ୍ଷଣ କରୁନାହାନ୍ତି। ପୂର୍ବରୁ ଜଣେ କେୟାର ଟେକର ଏଠି ରହୁଥିଲେ ବି ଏବେ ସେ ବ୍ୟବସ୍ଥା ଆଉ ନାହାନ୍ତି। ବେଲେ ଦରମାଟା କ'ଣ ମୁଁ ଗୋରୁ ଆଣିକି ଦେଇଗିଆ?
রক্ষণাবেক্ষণ না হলে তো পার্কের পরিবেশটা নষ্ট হয়ে যাবে।
ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ ଅଛନ୍ତି ସୁଖ ଶାନ୍ତି ପାର୍କ। ପାର୍କଟା ଜଙ୍ଗଲିଆ ହେଇଥିବାରୁ ତା ଭିତରେ ବିଭିନ୍ନ ପ୍ରକାର ସରୀସୃପ ରହିଥିବାର ଭୟ ହେଉଛନ୍ତି। ଛୋଟ ପିଲାଙ୍କର ଖେଳ ଉପକରଣ ସବୁ ଭାଙ୍ଗି ରୁଜି ଗଲେଣି, ଆଉ ପାର୍କ ବାହାରେ ଅଲିଆ ମାନେ ଗଦା ହେଇକି ସବୁ ସୁଖ ଶାନ୍ତି ହଜି ଗଲେଣି। କଥାରେ ନାଇଁ କି ସୁଖ ଶାନ୍ତି ହୀନ ଶିଶୁଙ୍କ ମନ ଭାଙ୍ଗି ତ ଗଲାଣି ଏଇ ଉଦ୍ୟାନ ବୋଲେ।
ସୁଖ ଶାନ୍ତି ହୀନ এই উদ্যান ଭାଙ୍ଗି ତ ଗଲାଣି ଶିଶୁଙ୍କ ମନ। যে বিভাগ এই পার্কের দায়িত্বে আছেন, সে রক্ষণাবেক্ষণ করেন না কেন?
କୁଦିଆରି ମହତାବ ନଗର ଅଞ୍ଚଳରେ ଅଛନ୍ତି ନେହେରୁ ପାର୍କ। ସୂର୍ଯ୍ୟ ଅସ୍ତ ହେଲା ପରେ ସେଠି ଅନ୍ଧକାର ମାଡ଼ି ଯାଉଛନ୍ତି। ଆଲୋକ ବ୍ୟବସ୍ଥା ଥିଲେ ବି ଦୀର୍ଘ ଦିନ ହେଲାଣି ନଷ୍ଟ ହୋଇକି ପଡ଼ିଛନ୍ତି। ଫଳରେ ସନ୍ଧ୍ୟା ପରେ ସେଠିକି ଆଉ କେହି ଆଉନାହାନ୍ତି। ହେଲେ ଲଣ୍ଠନଟା ନେଇକି ତ ଯାଇପାରିବ ନା?
এসব পরিবেশ নষ্ট হওয়ার দায়ী কে? স্থানীয় প্রশাসন কি করেছেন গো?
ଗାନ୍ଧୀ ପାର୍କ ପ୍ରତିଦିନ ଶହ ଶହ ପିଲା ଓ ବଡ଼ ବଡ଼ ଲୋକମାନେ ଆଉଛନ୍ତି। ଜଙ୍ଗଲିଆ ପରିବେଶରେ କିଛି ସମୟ କାଟିବା ପାଇଁ ବାଧ୍ୟ ହେଉଛନ୍ତି। ସୁଖ ଶାନ୍ତି ପାର୍କର ସୁଖ ଶାନ୍ତି ଉଜୁଡ଼ି ଗଲାଣି, ଆଉ ନେହେରୁ ପାର୍କରେ ଆଲୁଅ ମଳମଳ, ଅନ୍ଧାର କିଟିକିଟି। ଏ ପାର୍କ ନ ଯାଇକି ଘରେ ଶୋଇପଡୁନ।
তবে জটনি মিউনিসিপ্যালিটি এ নিয়ে দৃঢ় পদক্ষেপ নিতেই চাই।
ଆଜ୍ଞା, ପାର୍କ ତିଆରି କରିକି ଏସିରେ ବସି ଥଣ୍ଡା ପବନ ଖାଇଲେ ଚଳିବନି। ଏସବୁ ପାର୍କର ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ନେବା ଦରକାର। ଛୋଟ ପିଲା ଓ ଲୋକମାନଙ୍କର ଅବସର ବିନୋଦନ ପାଇଁ ସବୁ ପାର୍କର ସୁବନ୍ଦୋବସ୍ତ କରିବା ଉଚିତ। କଥାରେ ନେଇକି ଉଜୁଡ଼ା ଉଦ୍ୟାନ ହସ ଫୁଟାବ, ଜନଙ୍କ ମୁହଁରେ ସଜାଡ଼ି ଦିଅ ହେଲେ।
ଉଜୁଡ଼ା ଉଦ୍ୟାନ ସଜାଡ଼ି ଦିଅ, ଜନଙ୍କ ମୁହଁରେ ହସ ଫୁଟାଅ।